ଲଙ୍କପତି।
ପ୍ରଭୁ।
ହେ ଲଙ୍କପତି,
ପ୍ରଭୁ।
ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ହେ ଲଙ୍କପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି। ହେ ଲଙ୍କପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। କରିଅଛି ମୁହିଁ ପଣ, ନିଶ୍ଚୟ ନେବି ତାର ପ୍ରାଣ। କରିଅଛି ମୁହିଁ ପଣ, ନିଶ୍ଚୟ ନେବି ତାର ପ୍ରାଣ। ସଦାଶିବ ଗୀତେ କହି ଜାଣ, ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ମୁଁ କହୁଛି। ଶୁଣରେ ଲକ୍ଷ୍ମଣ, କିପରି ଉଦ୍ଧାର ହୋଇବେ ଭକ୍ତ ବିଭୀଷଣ?
ଅଗ୍ରଜ।
ଯଦି ତୋର ପାଶେ କିଛି ଅଛି ଉପାୟ, କୁହରେ ଲକ୍ଷ୍ମଣ, କୁହ ତୁହି ବହନ।
ପ୍ରଭୁ ରଘୁନାଥ, କରୁଛି ଶପଥ ଶ୍ରୀପଦ ଚରଣ। ପ୍ରଭୁ ରଘୁନାଥ, କରୁଛି ଶପଥ ଶ୍ରୀପଦ ଚରଣ। କାଲି ଯୁଦ୍ଧ ପ୍ରାଣ ରଖି ବିଭୀଷଣ, ଚିନ୍ତା କର କାହିଁ ପାଇଁ ପ୍ରଭୁ କୋଦଣ୍ଡ ଶକ୍ତି ନାଶି ରହି ମୁତା ପ୍ରଭୁ। ବାକ୍ୟ କରୁଛି ଶପଥ, ଧନୁ ଛୁଇଁ କରେ। କହୁଛି ବାକ୍ୟ, କରୁଛି ଶପଥ, ଧନୁ ଛୁଇଁ କରେ ସତ୍ୟ। ନିଶ୍ଚୟ ତାର ବଶ କରିବି ବିନାଶ, ନ ରଖିବେ ତ୍ରିଦୋଷ, ସମୂଳ ମାରିବି। ପ୍ରଭୁ ତୁମ ପାଶେ ଦ୍ରୋହୀ ହେବି ତେଣୁ।
ସାକ୍ଷୀ ରଖି କରେ ପଣ। ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ରଖି କରେ ପଣ। ଯୁଦ୍ଧ ଯଦି ନ ରଖିପାରେ ମୁଁ ଶାସ ଦେବି ଏ ଜୀବନ। ସଦାଶିବ କହଇ ବାକ୍ୟ ନ ଟଳିବ ମୋର କାହିଁ ସଦା। ଅଗ୍ରଜ, ସତ୍ୟ ମୁହିଁ କରୁଛି ତ୍ରିବାର, ସାକ୍ଷୀ ରଖି, ସାକ୍ଷୀ ରଖି ଦଶ ଦିଗପାଳ। ସତ୍ୟ କଲି ପ୍ରଭୁ ତବ ଶ୍ରୀପଦ ଚରଣ। କାଲି ଯୁଦ୍ଧେ ରଖିବି ମୁଁ ବିଭୀଷଣ ପ୍ରାଣ। ଯଦି ଯୁଦ୍ଧ ନ ପାରେ ମୁଁ ରଖି, ଚାଷ ଦେବି, ଚାଷ ଦେବି ଏ ଜୀବନ ମୋର। ପ୍ରଭୁ।
ଅଲଙ୍ଘ ଶପଥ କିମ୍ବା କଲୁରେ ଲକ୍ଷ୍ମଣ? ଅକଳଙ୍କ ସୂର୍ଯ୍ୟ ବଂଶେ ଲାଗିବ କଣ? ରଘୁ ତିଲକ ସଦା ସତ୍ୟ ଚଲିଆଇ, ପ୍ରାଣ ଜୟର ବଚନ ନ ଯାଇ। ଲକ୍ଷ୍ମଣରେ, ଅଲଙ୍ଘ ଶପଥ କିମ୍ବା କଲୁ ମୋ ଆଗର?
ଭାଇ। ଭାଇ।
ଶୁଣ ବୀରଗଣେ, ଦେଖ ଏଇ ଶୁଭୁ ଅଛି ଶଙ୍ଖ ମହୁରୀର ଶବ୍ଦ। ପୁତ୍ରର ବିଚ୍ଛେଦେ, ପୁତ୍ରର ବିଚ୍ଛେଦେ ରାଜା ଦଶାନନ ଆସେ ଯୁଦ୍ଧ କ୍ଷେତ୍ରେ। ଶୁଣ ବୀରଗଣେ, ଚାଲ ତତ୍କ୍ଷଣେ କରିବା ଆମେ ରେ। ଶୁଣ ବୀରଗଣେ, ଚାଲ ତତ୍କ୍ଷଣେ କରିବା ଆମେ ରେ ରଣ। ମାରି ଦଶାନନ, ମାରି ଦଶାନନ, ନିଶ୍ଚୟ ନେବି ତାର ଜୀବନ। ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ ବୀରଗଣ। ତାରକା ବଧିଲି, ସୁବାହୁ ବଧିଲି, ବଧିଲି ମୁଁ କୁମ୍ଭକର୍ଣ୍ଣ। ତାରକା ବଧିଲି, ସୁବାହୁ ବଧିଲି, ବଧିଲି ମୁଁ କୁମ୍ଭକର୍ଣ୍ଣ। ତରଣୀ ସେନ ଯେ ସୁବାହୁ ଅସୁର, ତରଣୀ ସେନ ଯେ ସୁବାହୁ ଅସୁର ମରି ସ୍ୱର୍ଗେ ଗଲେ ଜାଣରେ। ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ। ସଦାଶିବ କହି ତାର ରକ୍ଷା ନାହିଁ, ନିଶ୍ଚୟ ବଧିବି ପାପୀ ଲୋକ। ସଦାଶିବ କହି ତାର ରକ୍ଷା ନାହିଁ, ନିଶ୍ଚୟ ବଧିବି ପାପୀ ଲୋକ। କରିଅଛି ପଣ ନେବି ତା ଜୀବନ, କରିଅଛି ପଣ ନେବି ତା ଜୀବନ, ସତ୍ୟ ମୋହର ବଚନରେ। ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ ବୀରଗଣ। ଶୁଣ ସର୍ବେ, ଚାଲ ଏବେ ଯୁଦ୍ଧ ଯାତ୍ରା କର ଆୟୋଜନ।